ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ କୁରେଶ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସଣ୍ଡେ। ସଣ୍ଡେ ଦିନ ଏଇଟା ଟିକେ ବାହାରିକି ଯାଉଛୁ। କାହିଁ ଯାଉଛୁ, ଚାଲନ୍ ମୁଇଁ ରାସ୍ତାରେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଏଇଟା ବାହାରେ ଛୋଟୁ ଟିକେ ଧରିଥିଲା। ଛୋଟୁ ଭାଇ କହ।
Bye bye.
Happy new year କହନି ସବକୁ, ତୁମି କହିନା। Happy new year.
ବାସି ତାସି ହେଇଗଲା।
ବାସି ଯେ 2 ତାରିଖ କହ ଜଲ୍ଦି।
Happy New Year.
All of you କହିଦେ।
ନା ନା, ହେତି ଇଂଲିଶ नहीं ଜାଣୁ।
କେନ୍ତା କହୁଛେ ଦେଖୁନ୍। ଆଉ ମୋର୍ ସାଙ୍ଗେ ସ୍ୱାତି ବି ଯାଉଛେ, ଏ ତାଙ୍କର୍ ସାଙ୍ଗେ ଯାଉଛୁ। କେନ୍କେ ଯାଉଛେ କାଣା ରାସ୍ତାରେ କହିବି। ସେନର୍ କିଛି ଭିଡ଼ିଓ କରିପାରିବି କି ନି କେଜାନି। ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ। ହେତ୍କି ବେଲେ ଗାଡ଼ି ବାହାର କରୁଥିଲେ, ଗୋଟେ ଟେମ୍ପୁଟେ ପଲେଇ ଆଇଲା ଯେ ମୁଇଁ କ୍ୟାମେରା ବନ୍ଦ କରିଦେଲି। ଆଉ ଟିକେ ପଛକେ ହେଲା ଗାଡ଼ି, ଆମେ ସାଙ୍ଗେ ସାଙ୍ଗେ ବସଲୁ ଆଉ ବାହାରି ପଡ଼ଲୁ। ଏଇଟା ବଜାର ଥିଲା ଏଇଟା ବୋଲେ ଟିକେ ଟିକେ ସୁଟିଂ କଲି ରାସ୍ତାର ସବୁଟା, ଟିକେ ଟିକେ ଯେନ୍ଟା ପାରିଲି ଟିକେ ସୁଟିଂ କଲି। ଖରା ବାଦଲ ଖରା ବାଦଲ କରୁଥିଲା, ଭଲ ଲାଗୁଥିଲା, ହେନ୍ତା କିଛି ନାହିଁ। ଆମେ ଜିତ୍କେ ସମ୍ବଲପୁରରେ ଛାଡ଼ବା ଅଛି, ସମ୍ବଲପୁରରୁ ଛାଡ଼ିକିନା ଆମେ ଫେର୍ ବୁର୍ଲା ଯିମୁ। ଆଉ ଏଇଟା ମୁଇଁ ଟିକେ ମୁଡ଼ଟା ହେନ୍ତା ହିଁ ବହୁତ ଜୋର ପେନ୍ ହଉଥିଲା, ଟିକେ ଉଣ୍ଡିଥିଲି ବୋଲେ ଇଏ ଗୋଟେ ଅଲଗା ରାସ୍ତାରୁ ମୋତେ ନେଇକିରି ଗଲେ। ଇଏ ଆଗରୁ ଯାଇଛନ୍ତି ରାସ୍ତାରେ, ହେ ସମ୍ବଲପୁର ପାଖେ ବାହାରମୁ ଅଇଁଠାପାଲିତି। ଆଉ ବଢ଼ିଆ, ବହୁତ ବଢ଼ିଆ ସିନେରୀ ମାନେ ଥିଲା, ନଦୀ ଥିଲା। ଏଇଟା ବହୁତ ଜଣ ଦେଖି ବି ସାରିଥିବେ ନ ଆଗରୁ। ସେ ସାଇଡ଼୍ରୁ ନଦୀ ଅଛେ ଆଉ ଇକୋ ରିଟ୍ରିଟ୍ ବି ଆଗକେ ଅଛେ। ନଦୀର ସିନେରୀ ମାନେ ଏତ୍କି ସୁନ୍ଦର ଲାଗୁଥିଲା ଯେ ନି କହୁନ। ପୁରା ଦୂରରୁ ଦେଖିଲେ ଗୋଟେ ସମୁଦ୍ର ହେନ୍ତା ପୁରା କେନେ ଅଛେ ତାର ଏଣ୍ଡଟା ଜଣା ନାଇଁ ପଡ଼ବା। ଦେଖୁନ୍, ଆପଣମାନେ ଦେଖିଲେ ଜାଣିପାରବେ। ମତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ଆଜିର ବ୍ଲଗ୍ଟା ଟିକେ ଲେଟ୍କେ ଯିବା, ମୁଇଁ ଭଏସ୍ ନାଇଁ ଦେଇତେଇ, ଘରର କାମ ଦାମ ରନ୍ଧା ବଢ଼ା ଏଥିରେ ଟିକେ ଇଆଡ଼େ ରହିଯାଇଥିଲି, ହେଥିର୍ ଲାଗି ବୋଲି ଆଉ ନାଇଁ କରିଥିଲି। ନଦୀଟା ଦେଖୁନ୍, ପୁରା ନଦୀ ଏନ୍ତା ନାଇଁ ଲାଗ୍ବା ଆଉ ସମୁଦ୍ର ଏନ୍ତା ପୁରା ଲାଗୁଛେ। ଆପଣଙ୍କୁ କେନ୍ତା ଲାଗୁଛେ ସିଓର ମୋତେ କମେଣ୍ଟରେ ଜଣାବେ। ସେ ସାଇଡ଼୍ରେ ବନ୍ଧା ହେଇଛେ। ଏଇଟା ସମ୍ବଲପୁରଟା, ଆମେ ଏଇଟା ସମ୍ବଲପୁର ଅଇଁଠାପାଲିରେ ବାହାରମୁ, ଯେନ୍ ରାସ୍ତାରେ ଯାଉଛୁଁ। ଏଇଟା ସୁନ୍ଦର ଲାଗଲା, ସେ ଜାଗାରେ ଟିକେ ଅଟକିଲୁ, ମୁଇଁ କଥା ବି ହେଇଛେଁ। ଆଉ ଏଇଟା ଖରା ବହୁତ ହଉଥିଲା, ଆଖି ପଡ଼ୁଥିଲା। ସ୍ୱାତି ଏଇଟା ଭିଡ଼ିଓ କରୁଥିଲା କେତେଟା। ଆଉ ଏଇଟା ସିନେରୀ ମାନେ ନଦୀର କରୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ହେଥିର୍ଲାଗି ମୋତେ ବି ବହୁତ ଭଲ ଲାଗଲା। ମୁଇଁ ଦେଇ ଦେଇଛେଁ ଆପଣମାନଙ୍କୁ ଦେଖିବେ ବୋଲି। ଯେନ୍ ମାନେ ନାଇଁ ଦେଖି ସେମାନେ ଦେଖିବେ, ଆଉ ଯେନ୍ ମାନେ ଦେଖିଛନ୍ ଆଗରୁ ସେଟା ଅଲଗା କଥା ଏ। ମୁଇଁ ଠିଆ ଉଠିକି ଦେଖୁଥିଲି ହେଟା। ଜିତ୍ ଘରେ ବି ଥିଲେ, ଜିତ୍ ତାର ବାପା ସମସ୍ତେ ଥିଲେ। ଆମେ ଇ ସାଇଡ଼୍ରୁ ଯାଉଛୁ, ଆମେ ଯାଉଛୁ ଆକ୍ଚୁଆଲି ବୁର୍ଲା, ଆଉ ଜିତ୍କେ ସମ୍ବଲପୁରରେ ଛାଡ଼ବାର୍ ଅଛେ। ଜିତ୍ ହେ, ଜିତ୍ ଯିବା ତାର କାମ ଥି ଭୁବନେଶ୍ୱର, ତା ସାଙ୍ଗମାନେ ସବୁ ଭୁବନେଶ୍ୱର ଆସିଥିବେ। ହଁ, ହେନ ଅଧା ଅଛନ୍, ଇନୁ ଅଧା ପିଲା ଯିବେ। ତାକେ ଛାଡ଼ମୁ ସମ୍ବଲପୁରରେ, ଆମେ ଟିକେ ବୁର୍ଲା ଯିମୁ, ଯେନ୍ଟାକି ମୁଇଁ ହେଦିନ ନାଇଁ ଯାଇପାରିଲି, ଯେନ୍ଟାକି ଆପଣଙ୍କୁ ମୁଇଁ କହିଥିଲି। ଆଜି ଭେଟବାର୍ ଲାଗି ଯାଉଛୁ, ଭେଟମୁ ଆଇମୁ। ଆଉ ଆଇଲା ପରେ ସେନ ଯଦି କିଛି ସୁଟିଂ ତ କରି ନାଇଁ ପାରେ ଲାଗୁଛେ, ଯଦି କିଛି କରିପାରିବେ ଦେଖମା, ନହେଲେ ଆଇଲା ପରେ ଆପଣଙ୍କ ସାଙ୍ଗେ କଥା ହେମି, ନହେଲେ ରାସ୍ତାରେ କଥା ହେମି। ସ୍ୱାତି, ମୁଇଁ, ଇ ଆଉ ଜିତ୍ କିନା ଆସିଛୁ, ଜିତ୍କେ ଛାଡ଼ମୁ। ଏଦେ ଇ ବି ସ୍ୱାତି ମତେ ଏଇଟା ଦେଖବୁ ବୋଲି ଇ ସାଇଡ଼୍ରେ ଏଇଟା ଧରିକିରି ଆସିଲେ। ଏଇଟା ମୁଇଁ ଇଆଡ଼େ କେବେ ନାଇଁ ଆସି ତ, ହେଥିର୍ ଲାଗି ବହୁତ ଭଲ ଲାଗୁଛେ ଜାଗାଟା। ଗାଡ଼ି ମାନେ ଯାଉଁ ଜଲ୍ଦି ଟିକେ ବାକି ଖାଲି ଜଷ୍ଟ ଉତରିଲୁ। ଠିକ୍ ଅଛି, ଚାଲୁନ୍ ଯିମା। ଆଉ ଏଇଟା ଦେଖୁନ୍, ଏଇଟା ଆମେ ସେନୁ ବାହାରି ପଡ଼ଲୁ। ବହୁତ ଲୋକ ହେନ ପିକନିକ୍ ବି କରୁଥିଲେ, ଆଉ ପିକନିକ୍ ସ୍ପଟ୍ ବି ଏ, ପିକନିକ୍ ବି କରୁଥିଲେ। ଆଉ ବହୁତ ବଢ଼ିଆ ରାନ୍ଧୁଥିଲେ, ବାସ୍ନାଟା ଦଉଥିଲା। ସ୍ୱାତି କହୁଛେ କେତେ ସୁନ୍ଦର। ଏଇଟା ସେ ଇକୋ ରିଟ୍ରିଟ୍ କିନା ସିଆଡ଼ୁ ହେଇକିନା ଆମେ ଗଲୁ ତ ମୋତେ ଦେଖଉଥିଲେ ଇଏ। ଆଉ ମା ଯେତେବେଲେ ହସ୍ପିଟାଲରେ ଆର ବର୍ଷ ଯେନ୍ ଆଡ଼ମିଟ୍ ନେଇ ହେଇଥିଲେ, ଇ ରାସ୍ତାରେ ଯାଉଥିଲେ, ହେତ୍କି ବେଲେ ଏଇଟା ବହୁତ ଭର ଚାଲିଥିଲା। ଏବେ ବି ହେନେ ଏନ୍ତା ତମ୍ବୁ ମାନେ ଗଡ଼ା ହେଇଛେ, ଭିତରେ ରହିବାର ସୁବିଧା ଅଛେ, ବହୁତ ବଢ଼ିଆ ଅଛେ। ହେନେ ବୋଟ୍ ମାନେ ବି ଚାଲୁଛେ, ଉପରେ ଯେନ୍ ଉଠସନ୍ ହେଟା ବି ଅଛେ, ସବୁଟା ଥିଲା ଏକା ସାଙ୍ଗେ, ଭଲ୍ ଥିଲା। ଆଉ ନଦୀ ମାନେ ଏଇଟା ସମସ୍ତେ ଯାଉଛନ୍, ଡଙ୍ଗା ମାନେ ଥିଲା। ମୁଇଁ ଟିକେ ସୁଟିଂ କରିଦେଲି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଦେଖୁନ୍, ଏଇଟା ସମ୍ବଲପୁର ପହଞ୍ଚି ଗଲୁନ, ଟାଉନ୍ ହେଇକିରି ଯାଉଛୁଁ। ଜିତ୍କେ ଆମେ ବିଗ୍ ବଜାରରେ ଛାଡ଼ମୁ ଆଉ ଯିମୁ। ଆଉ ସେ ହେନ ଉତରିବା, ତା ସାଙ୍ଗମାନେ ସବୁ ହେନକେ ଆସିବେ। ଆଉ ଏଇଟା ଜିତ୍କେ ଆମେ ନେଇକି ଯାଉଛୁଁ। ମୁଇଁ ତ ରାସ୍ତା ନେଇ ଦେଖି, ମୁଇଁ ତ ବହୁତ ଦିନ ହେଲା ରାସ୍ତା ଭୁଲିଗଲିନ। ଏଇଟା ବ୍ରିଜ୍ ଉପରେ ଯାଉଛୁଁ, ଯେନେ କଲେଜ ଟାଇମ୍ର କଥା ମନେ ପଡ଼ିଗଲା। ମୁଇଁ ଯେତେବେଲେ ଏନ ପଢ଼ୁଥିଲି ଜିଏମ୍ କଲେଜରେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ମୋର୍ ସାଙ୍ଗର ଘରଟେ ବି ପାଖେ ଅଛେ, ତା ମା ଘରଟା ଇ ତଲେ, ବ୍ରିଜ୍ ତଲେ। ଆମେ ଏଇ ବ୍ରିଜ୍ ଉପରେ ସନ୍ଧ୍ୟାରେ ଚାଲୁ। ଏସବୁ କଥା ଜିତ୍କେ କହି କହିକିରି ମୁଇଁ ଯାଉଥିଲି। ପୁରୁଣା କଥା ସବୁ ମନେ ପଡ଼ିଯାଏସି କଲେଜର। କଲେଜକେ ବି ଦେଖି ଦେଖି ଯାଉଥିଲୁ। ଏଇଟା ଏନ୍ତା ଏନ୍ତା କେନ୍ ଜାଗାରେ କାଣା ଅଛେ ମୁଇଁ ବତଉଥିଲି ସ୍ୱାତିକେ। ଏଇଟା ଆମେ ପହଞ୍ଚି ଗଲୁନ ବିଗ୍ ବଜାର ପାଖେ। ଆଉ ଜିତ୍କେ ହେନ ଉତରେଇ ଦମୁ ଆଉ ପଳାମୁ ଆମେ। ତା ସାଙ୍ଗ ଆଇଲା ପରେ ତା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ତା ବ୍ୟବସ୍ଥା କରବେ। ରାତିରେ ତାଙ୍କର ଟ୍ରେନ୍ ଅଛେ, ହେଥିର୍ ଲାଗି ଦୁଇ ଚାରିଟା ସାଙ୍ଗ ମିଶିକିରି ଯିବେ ସେମାନେ, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା ତାକେ ଛାଡ଼ମୁ ଆଉ ବାହାରି ଯିମୁ ହେନୁ। ଆଉ ତାପରେ ହେନୁ ତାକେ ଛାଡ଼ିକିନା ଆମେ ବାହାରି ଗଲୁ ବୁର୍ଲା। ଆମେ ମହାନଦୀ ଯେନ୍ ଆମର ଅଛେ ରିଙ୍ଗ ରୋଡ଼, ସିଆଡ଼ୁ ସିଧା ସେ ବୁର୍ଲା। ଆମେ ଆଉ ଟାଉନ୍ ଭିତରକେ ନେଇ ଯାଇ ବାହାରନା ବାହାରନା ଏଇଟା ପଳଉଛୁଁ। ରାସ୍ତା ବତେଇଲା ଜିତ୍ ବୋଲେ ଇଏ ବି ଦେଖି ପକାଲେ। ଆଉ ସିଧା ସିଧା ଇଆଡ଼ୁ ବାହାରିକିରି ଆମେ ପଳଉଛୁଁ। ଏଇଟା ସିନେରୀ ମାନେ ପାହାଡ଼ ମାନେ ଥିଲା, ବହୁତ ସୁନ୍ଦର ଲାଗୁଥିଲା, ହେଥିଲାଗି ମୁଇଁ ସୁଟ୍ କରିଦେଇଥିଲି। ଯେନ୍ ପାହାଡ଼ଟା ଆମେ ରାସ୍ତାରେ ଯାଏସୁଁ କିନି, ହେଇ ପାହାଡ଼ ଏଇଟା। ଆଉ ଦୂରୁ ହେନ୍ତା ଦିଶୁଛେ, ଆମେ ହିଆଡ଼ୁ ହିଁ ଯିମା ଏବେ। ଆଉ ଏଇଟା ବ୍ରିଜ୍ ଏ, ଆଉ ସିନେରୀ ମାନେ ବହୁତ ଭଲ୍ ଥିଲା। ଦେଖୁନ୍, ଆପଣମାନଙ୍କୁ କାଣା ସିନେରୀ ଦେଖି ଦେଖି ତ ବୋର୍ ହେଇଯିବେ। ଆଉ ଏବେ ଆଉ ଟିକେ ମାଉସୀ ଘରେ ପହଞ୍ଚି ପାର୍ମା। ମୁଇଁ ଟିକେ ସୁଟିଂ କରିପାରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖୁନ୍। ଆଉ ଚାଟ୍ ଶୀତଲ ଥିଲା, ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଯାଇଥିଲା ନ ତାଙ୍କର ସେନ। ଏଇଟା ଗଙ୍ଗା ଯିବେ ତ ବସିକିରି ଆମେ ସମସ୍ତେ ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ ମୋର୍ ମାଉସୀ ଶାଶୁ ବି ବସିଥିଲେ, ମୋ ଦିଅର ଯିଏ ଯିବେ ସିଏ, ଆଉ ତାଙ୍କ ନନ୍ଦ, ମୋର୍ ମାଉସୀର ନନ୍ଦ ଆଉ ତାଙ୍କର ଦେରାଣୀ ଦିଅର ସମସ୍ତଙ୍କୁ ଆପଣମାନଙ୍କୁ ଭେଟ କରାବି ମୁଇଁ ଆଗକେ। ସେ ଶୀତଲ ଉପରେ ରନ୍ଧା ହଉଥିଲା ତ ଏଇଟା ମୋର୍ ଗୋଟେ ଦିଅରକେ କହିଲି, ମାମୁଁ ଶ୍ୱଶୁରର ପୁଅ, ସେ ଯାଇକି ଟିକେ ସୁଟିଂ କରି ଆଣିଦେଲେ ଉପରୁ ଏଇଟା। ଆଉ ଯ ଟିକେ କରି ଆଣିଦେବ ବୋଇଲି ଯେ ଆମେ ଶୀତଲ ଟକା ଆଉ ନାଇଁ ଟାକିନ, କାଁଜେ କି ଏକଲା ଯାଇଥିଲେ, ଗାଡ଼ି ଧରିକିନା ଫିରବାର ଥିଲା ରାତିରେ, ବହୁତ ଅସୁବିଧା, ବହୁତ ଭିଡ଼ ତ ରାସ୍ତା ମାନେ, ହେଥିର୍ଲାଗି ଆମେ ପଳେଇ ଆସିଲୁ। ଇ ଏକଲା ଥିଲେ ଆଉ ଇ ମୁଇଁ ଆଉ ସ୍ୱାତି ଖାଲି ଥିଲୁ, ଜିତ୍କେ ତ ଉତରେଇ ଦେଇଥିଲୁ, ଆଉ ତ କେହି ନାଇଁ ଯାଇ, ହେଥିର୍ଲାଗି ଆମେ ପଳେଇ ଆସିଲୁ। ହଁ, ଏନ୍ତା ସବୁ ଟିକେ ଅଧେ, ବେଶୀ ତ କଥା ହେଇ ନାଇଁ ପାରିଲି। ରାତିରେ ବହୁତ ଭିଡ଼ ହେସି ରାସ୍ତା ନା, ଆଉ ଗାଡ଼ି ଟ୍ରକ୍ ମାନେ ବହୁତ ହେସି, ହେଥିର୍ଲାଗି ଇ ଏକଲା ଥିଲେ ବୋଲେ ଚାଲ ଯିମା। ସ୍ୱାତି ବି କହିଲା, ଟିକେ ଏକଲା ଡର ଲାଗ୍ସି ନା, ଯାହା ହେଲେ ବି ରାସ୍ତା ଯେତେ ଏକ୍ସପର୍ଟ ଲୋକ୍ ଚଲେଇ ପାରିଲେ ବି ରାତି ଟିକେ ଡର ଲାଗ୍ସି। ଆର୍ ଉଜଲ ଥାଉ ତ ପହଞ୍ଚିବୁ ଭାବିଲୁ, ଫେର୍ ବି ଅନ୍ଧାର ହେଇଗଲା, 7 ଉପରେ ହେଇଗଲା ପହଞ୍ଚିଲା ବେଲକେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମାମୁଁ ଗୋଟେ, ଏଟା ମାଇଁ, ଏଟା ମାଉସୀ ମାନଙ୍କୁ ଦେଖୁନ୍। ହାଇ କର ମାମୁଁ।
ହ୍ୟାଲୋ।
ଏଟା ମୋର୍ ମଉସାର ଭଉଣୀ ତିନିଟା, ଏଟା ହେବ ଆଉ ତାଙ୍କର ଭାଇ। ଏଇଟା ଆମେ ଆଇସୁଁ, ଏଇଟା ବାହାରୁଛୁ ଏବେ। ମୁଇଁ ଘରକେ ଗଲେ ଫେର କଥା ହଉଛେ। ଦେଖିବେ ଯେ ସମସ୍ତେ।
ମୋର୍ ମାଉସୀର ନନ୍ଦ ଆଉ ତା ଦିଅର ଦେରାଣୀ ସମସ୍ତେ ସବକୁ ମୁଇଁ ଭେଟେଇଛେଁ, ଆପଣମାନେ ଦେଖିଲେନ ଆଗକେ। ଏଇଟା ବାହାରିକିରି ଆଇଲୁ, ଗାଡ଼ିରେ ବସିକିରି ଆମେ ଏଇଟା ଯିମୁ ଏବେ। ଆଉ ଠିକ୍ ଅଛି, ଆଜି ବ୍ଲଗ୍କେ ମୁଇଁ ଆଉ କିଛି ଘରକେ ଆଇଲା ପରେ ଭିଡ଼ିଓ ନାଇଁ ବନେଇନ, ଆଉ ହେଥିର୍ ଲାଗି ଆଉ ଏଇ ବ୍ଲଗ୍କେ ଇନ ହିଁ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଘରକେ ଆଇଲା ପରେ ବିଲକୁଲ ହିଁ ଭଲ୍ ନାଇଁ ଲାଗଲା, ଯେନ୍ଟାକି ଭଏସ୍ ବି ଦେଇ ନାଇଁ ପାରିଲି। ଏଇଟା ଡେରିକେ ବ୍ଲଗ୍ ଯିବା। ଏବେ ତ ମୋର ଅଣ୍ଟାଟା ଧରିଛେ କିଆନି, ଅଣ୍ଟା ବଥା ନିହା ଛାଡ଼େ, ହେଥିର୍ ଲାଗି ମୋତେ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଏ ଅଣ୍ଟା ପେନ୍ ଲାଗି ଏକା କେନ୍ସି ଜିନିଷ ମୋତେ ଭଲ୍ ନାଇଁ ଲାଗ୍ବାର୍। ଏଇଟା ସାଇଡ଼୍ ଆଡ଼ୁ ଯେନ୍ ପାହାଡ଼ ଦୂରୁ ଦେଖଉଥିଲି, ହେଇଟା ଏଇଟା କଟିଂ କରି କରି ରାସ୍ତା ବନା ହେଇଛେ। ହେଇ ପାହାଡ଼ ସାଇଡ଼୍ରୁ ଆମେ ଯାଉଥିଲୁ ବୋଲେ ଟିକେ ସାଇଡ଼୍ ଆଡ଼ୁ ସୁଟିଂ କରାହେଇଥିଲା ଏଇଟା। ଆଉ ଠିକ୍ ଅଛେ, ଆଜି ବ୍ଲଗ୍କେ ଏନା ରଖ୍ମା। ବାଟେ ଫେର୍ ଚାହା ଟିକେ ପିଇଲେ, ଚାହା ଚୁହି ପିଇଲେ, ଆଉ ଏଇଟା ଫେର୍ ଆମେ ବାହାରିକିରି ଆସିଲୁ। ଠିକ୍ ଅଛି, ରହୁଛେଁ, ବାଏ।